ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନାଇଜେରିଆରେ ସବୁଠୁ ବଡ଼ ସମ୍ମାନ, The Grand Commander of the Order of the Niger ସମ୍ମାନରେ ସମ୍ମାନିତ। ବିଦେଶୀ ନାଗରିକ ଭାବରେ ରାଣୀ ଏଲିଜାବେଥଙ୍କ ପରେ ମୋଦିଙ୍କୁ ଆୱାର୍ଡ। ପୂର୍ବରୁ ଏୟାରପୋର୍ଟରେ ହୋଇଥିଲା ନିଆରା ସ୍ୱାଗତ। ନିର୍ବାଚନ ପାଖେଇଲାଣି, ସରଗରମ ଦିଲ୍ଲୀ ରାଜନୀତି। ମନ୍ତ୍ରୀ ପଦ ସହିତ ଆପ୍ରୁ ଇସ୍ତଫା ଦେଲେ କୈଳାସ ଗେହଲୋଟ। କେଜରିୱାଲଙ୍କୁ ଲେଖିଲେ ଚିଠି, କହିଲେ କୌଣସି ବିକଳ୍ପ ନଥିଲା। ସେପଟେ ବିଜେପିକୁ ବାଏ ବାଏ କହି ଆପ୍ରେ ଯୋଗଦେଲେ ପୂର୍ବତନ ବିଧାୟକ ଅନିଲ ଝା। ଅଶାନ୍ତ ମଣିପୁର, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରକୁ ଆକ୍ରମଣ। ସିଆର୍ପିଏଫ୍ ଡିଜିଙ୍କୁ ପଠାଇଲେ କେନ୍ଦ୍ର ସରକାର। ଆଫ୍ସା ହଟାଇବା ପାଇଁ ଅନୁରୋଧ କଲେ ରାଜ୍ୟ ସରକାର। ମହାରାଷ୍ଟ୍ର ରାଲି ବାତିଲ କରି ପରିସ୍ଥିତି ଉପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ନଜର। ସେପଟେ ବିଜେପି ଉପରେ ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷ। କୁଆଡ଼େ ଗଲେ ଭୁବନେଶ୍ୱର ଖଣ୍ଡଗିରିର ବୈକୁଣ୍ଠ ଆଶ୍ରମର କୁନି କଳ୍କି ବାବା? ତାତିଲେ ଲୋକେ, ପୋଲିସର ଖୋଲତାଡ଼। ବାପା କାଶୀନାଥ କହିଲେ ଫଟୋ ଭାଇରାଲ ପଛରେ କୁଚକ୍ରୀଙ୍କ ହାତ। କୁନି ବାବା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଜଗନ୍ନାଥଙ୍କ ସେବାୟତ। ସିଙ୍ଗାପୁର ଗସ୍ତର ଦ୍ୱିତୀୟ ଦିନ ସିମକ୍ରପ୍, ଓରିଣ୍ଡ, ୟୁବିସିଟି ଏବଂ ଆଇହବ୍ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥାର ସିଇଓ ଏବଂ ମାଲିକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ସେମିକଣ୍ଡକ୍ଟର, ଡାକ୍ତରୀ ଉପକରଣ ସହିତ ଗ୍ରୀନ୍ ଏନର୍ଜି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ କଲେ ଆମନ୍ତ୍ରଣ। ବାଲିଯାତ୍ରାରେ ପୋଲିସର ଦବଙ୍ଗିରି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମଞ୍ଚରେ ଚଢ଼ି ବନ୍ଦ କରିଦେଲେ ମାଇକ୍। ଜିଲ୍ଲାପାଳଙ୍କ କଥାକୁ ମଧ୍ୟ ଶୁଣିଲେନି। ପୋଲିସର ଏଭଳି ଆଚରଣକୁ ନେଇ ତୀବ୍ର ପ୍ରତିକ୍ରିୟା। ଘଟଣାକୁ ନିନ୍ଦା କରିବା ସହିତ ଡିସିପିଙ୍କୁ ଚିଠି ଲେଖିଲେ ୟୁନେସ୍କୋ ସଦସ୍ୟ। ସାକାର ହେଲା ସ୍ୱପ୍ନ। ପ୍ରଥମ ଥର ପାଇଁ ହରିୟାଣାକୁ ହରାଇ ଜାତୀୟ ସିନିୟର ହକି ଚାମ୍ପିୟନ ହେଲା ଓଡ଼ିଶା। ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଗଲା ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji.